ବଟ୍ ରୁମକୁ ଝୁମାନା ଯେତେବେଳେ କଲି, ଲୋକମାନଙ୍କ ଆଶୀର୍ବାଦ, ଭଲ ପାଇବା, ଲୋକ କହିଲେ ସେମିତି ହରି ଭାଇ କାହିଁ ଆଉ ସିନେମା କରୁନ, ସେମିତି ମର୍ମସ୍ପର୍ଶୀ ହୃଦୟସ୍ପର୍ଶୀ ସିନେମା କାହିଁକି ଆପଣ କରୁନାହାନ୍ତି? ଯେତେବେଳେ କହିଲେ ତ ମୁଁ ଇନ୍ସପାୟାର ହେଲି, ତ ଧୋରେ ବାବୁ ଧୋ କଲି। ତାପରେ ଇଏ ହେଉଛି ତୃତୀୟ ସିନେମା। କହିବା ଯେ ବହୁତ ଭଲ ସିନେମା ମୁଁ କହିବି। ଆମେମାନେ ବର୍ତ୍ତମାନ ଯେଉଁ ଦେଖୁଛୁ, ଆମ ପାଖରେ ସିନେମା ଅଛି, ଅଗଷ୍ଟ 9 ପୂର୍ବରୁ ଆମେ ସବୁ ଦେଖୁଛୁ ଏବଂ ଯେଉଁମାନଙ୍କୁ ଦେଖାଉଛୁ, ଆମର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ସମସ୍ତେ ବହୁତ ପ୍ରଶଂସା କରୁଛନ୍ତି। ସେ ଯେଉଁ ଉତ୍ସାହ ପ୍ରେରଣାଟା ମିଳୁଛି, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଆସିଛୁ। ସବୁ ଜାଗାକୁ ଆମେ ଯାଉଛୁ, ଯେମିତି ଅଟୋ ମହାସଂଘ ଆସିଛୁ, ଆମେ ଟ୍ରେନ୍ରେ ଯାଇଥିଲୁ, ବସ୍ରେ ଯାଇଥିଲୁ ଏବଂ ପ୍ଲାଟଫର୍ମ ଯାଇଥିଲୁ, ଘରକୁ ବି ଯାଉଛୁ, ମାର୍କେଟ ଯାଉଛୁ, ଲୁଗା ଦୋକାନ ଯାଉଛୁ, ସୁନା ଦୋକାନ ଯାଉଛୁ, ସବୁଆଡ଼େ ଯାଉଛୁ। ଲୋକଙ୍କୁ ଆୱେୟାର କରାଉଛୁ ଯେ ଗୋଟେ ଭଲ ସିନେମା ଆମେ କରୁଛୁ, ଆପଣମାନେ ଦୟାକରିକି ଦେଖନ୍ତୁ। କାରଣ ଆଜିକାଲି ଏଭଳି ସିନେମା ଦେଖିବାକୁ ମିଳୁନି। ଯେଉଁ ସିନେମା ଆପଣମାନେ ଦେଖୁଛନ୍ତି, ଅଭିଯୋଗ କରୁଛନ୍ତି, ବିଭିନ୍ନ ନାନା ଅଭିଯୋଗ। ତେଣୁ ଏ ସିନେମା ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ, ଆମେମାନେ ସମସ୍ତେ।
ବହୁତ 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 ଏକ୍ସାଇଟେଡ୍ ଲାଗୁଛି। ଆମେ ଏତେ ଦିନ ହେଲାନି ପ୍ରମୋସନ୍ କରୁଛୁ ଗୋଟେ ନିଆରା ଅନ୍ଦାଜରେ, ବହୁତ ଭଲ ଲାଗୁଛି। କିନ୍ତୁ ଆଜି ଯେଉଁ ପ୍ରମୋସନଟା ହେଉଛି ଆମର ସମ୍ରାଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ,
ମୁଁ ଟିପରେ ଠିଆ ହେଇଛି। ମତେ ପଛରେ ଯୋଉ ଠେଲି ଟିପରେ।
Smart city, smart city
smart city, ଆମେ ଯେଉଁ ଆଜି ପ୍ରମୋସନ୍ କରୁଛୁ smart city
Smart city online
online
online auto group.
online, ଆମେ ଯେଉଁ ପ୍ରମୋସନ୍ ଆଜି କରୁଛୁ smart city online auto group ସଂଘ ସହିତ, ଆକ୍ଚୁଆଲି କହିବାକୁ ଗଲେ ଏମାନେ ହେଉଛନ୍ତି ରିଏଲ୍ ହିରୋ।
auto group.
ଆମ ଫିଲ୍ମରେ ଯିଏ ରିଏଲ୍ ହିରୋ ଅଛନ୍ତି ହରି ଭାଇ, ସିଏ ଯେଉଁ ଅଟୋ ଚାଳକ କ୍ୟାରେକ୍ଟରଟା କରିଛନ୍ତି ଏଇ ଭାଇମାନଙ୍କ ପାଇଁ। ଅଟୋ ଚାଳକ ହେଉଛନ୍ତି ଆଜିକା ଆମେ ରିଏଲ୍ ହିରୋ ମାନଙ୍କ ପାଖକୁ ଆଜି ପହଞ୍ଚିଛୁ। ଯେଉଁମାନେ ଅଟୋ ଚାଳକ, ଯେଉଁମାନେ ଡ୍ରାଇଭର୍ସ ମାନେ ଅଛନ୍ତି, ସେମାନେ ହେଉଛନ୍ତି ରିଏଲ୍ ହିରୋ। ତ ତାଙ୍କ ସାଙ୍ଗରେ କେମିତି ଆମେ ସେଲିବ୍ରେସନ୍ ନ କରିବୁ? ତ ଆଜି ସେଥିପାଇଁ ବଢ଼ିଆ ପ୍ରମୋସନ୍ ମୋର ଗୋଟେ ନିଆରା ଅନ୍ଦାଜରେ ହେଉଛି, ବହୁତ ଭଲ ଲାଗୁଛି। ସମସ୍ତେ ଆଜି ଯେଉଁ ଅଟୋ ସଂଘ ମାନେ ସମସ୍ତେ ଅଛନ୍ତି ଏଠି ଏକତ୍ରିତ ହେଇକି, ଶହ ଶହ ମାନେ 500 1000 ଅଟୋ ଭାଇମାନଙ୍କ ସାଙ୍ଗରେ, ଯେଉଁମାନେ ଚାଳକ ଭାଇମାନଙ୍କ ସାଙ୍ଗରେ ଆମେ ଏଠି ଅଛୁ ଏବଂ ପ୍ରମୋସନ୍ କରୁଛୁ। ସମସ୍ତଙ୍କୁ ଏତେ ସପୋର୍ଟ ଆଉ ଏତେ ଭଲ ପାଇବା ମିଳୁଛି ଏଠି, ବହୁତ ଭଲ ଲାଗୁଛି। ଅଗଷ୍ଟ 9ରେ ରିଲିଜ୍ ହେଉଛି ଭଗିଆ ଭାରିଜା। ସମସ୍ତେ ଯେଉଁମାନେ ବାହା ହେଇଛନ୍ତି ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ନେଇକି ଆସନ୍ତୁ। ଯେଉଁମାନେ ବାହା ବି ହେଇନାହାନ୍ତି ସେମାନେ ମଧ୍ୟ ଆସିକି ଦେଖନ୍ତୁ, କାହିଁକିନା ସ୍ୱାମୀ ଗର୍ଲଫ୍ରେଣ୍ଡକୁ ନେଇକି ଆସନ୍ତୁ।
ଗାର୍ଲଫ୍ରେଣ୍ଡକୁ ନେଇକି ଆସିବେ।
ସ୍ୱାମୀ ସ୍ତ୍ରୀର ଗୋଟେ ଅନୋଖା ନିଆରା ସମ୍ପର୍କ, ପରସ୍ପର କେମିତି କେତେ ସପୋର୍ଟ କରାଯାଉଛି, ପରସ୍ପରକୁ ରେସପେକ୍ଟ ସବୁଠୁ ବଡ଼ କଥା।
ଆରେ, ମୋର ତ କେହି ଗାର୍ଲଫ୍ରେଣ୍ଡ ନାହାନ୍ତି।